ପ୍ରତ୍ୟେକ ନୂଆ ଦିନରେ ଏକ ନୂଆ ସୂର୍ଯ୍ୟ ଉଦୟ ହୁଏ ଆଉ ତାହା ସହିତ ଗୋଟେ ନୂଆ ହୋପ୍ ବି ଆଣିକି ଦିଏ। Similarly, every new journey have a new beginning and ending also. Not only to propagation or transportation, but also for our own lives too. କେବଳ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା ପାଇଁ ନୁହେଁ, ବାକି ନିଜର ଜୀବନରେ ପରିବର୍ତ୍ତନ ସହିତ ବଞ୍ଚିବାର ଆଶା ବି ଆଣିକି ଦିଏ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ବଢ଼ିଆ ଥିବେ। ମୋ ନାଁ ରିତିକ ଏବଂ welcome back to a fresh new blog. So ସାଙ୍ଗମାନେ, ଓ ଗୋଟେ ମିନିଟ୍, ଷ୍ଟାର୍ଟ ହେଇଗଲା ଆର କଚାର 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 ବାକ୍ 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 ବାକ୍। ହଁ, କହୁନୁ କହୁନୁ, ତୁଇ ତ ବ୍ଲଗ୍ ଯାକ ବନ୍ଦ କରିଦେଇଥିଲୁ ପୁରା ରେ। ଗୋଟେ ମିନିଟ୍। ତ ସାଙ୍ଗମାନେ, ପୁଣି ଥରେ ବ୍ଲଗ୍ଟା ମୁଁ କାହିଁକି ଷ୍ଟାର୍ଟ କଲି, ଏହା ଉପରେ କାହିଁକି ମୁଁ କଣ୍ଟିନ୍ୟୁଅସଲି ଭାବିଲି ଏବଂ ଡିସିସନ୍ କରିନେଲି, ସେଇଟା ଏ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଆରମ୍ଭ କରିବା ଏବଂ ମୁଁ ଯାହା ଡିସାଇଡ଼୍ କରିଛି ସେ ବିଷୟରେ ମୁଁ ଗାଡ଼ି ଚଲେଇ ଚଲେଇକି ଆପଣଙ୍କୁ ଜଣେଇବି। ସୋ ବିନା କିଛି ଡେରି କରୁନୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ସୋ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ ସହିତ ଆମେ ପୁଣି ଥରେ ଆଗକୁ ବଢ଼ିବାର ସମୟ ଆସିଗଲା ଆଉ ଏ ଆମର ଜର୍ଣ୍ଣି କେଉଁଠି ବି ଅଟକିବ ନାହିଁ। କାହିଁକି ବୋଲେ ଆମେ ଶିଖିଛୁ କି journey is a process of learning and learning is continuous, so that we have to participate in it and it is compulsory to all. କେବଳ ମୋର ପାଇଁ ନାହିଁ ସାଙ୍ଗମାନେ, ବାକି ଏହି ଦୁନିଆରେ ସମସ୍ତ ପ୍ରାଣୀ, ସମସ୍ତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏଇଟା କଣ୍ଟିନ୍ୟୁସ୍। ଓକେ, କେବେ କେବେ ଏମିତି ଥଟ୍ସ ଆସେ କି ମୁଇଁ ଏଇଟା ସବୁ କ'ଣ କରୁଛି? ପରେ ମନେ ପଡ଼େ, ପ୍ରତ୍ୟେକ ନୂଆ ଦିନ ଗୋଟେ ନୂଆ ଏକ୍ସପିରିଏନ୍ସ ଆଣେ। ସେ କ'ଣ କହିବେ ହିନ୍ଦୀରେ, सफ़र सिर्फ जगहों का नहीं होता है मेरे दोस्त, बल्कि खुद को एक्सप्लोर करने का भी एक जरिया होता है। ଆଗରେ ଯେବେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ସେତେବେଳେ ଏଇଟା ମୋର ପାଇଁ ଖାଲି ଗୋଟେ ହେବିଟ୍ ଥିଲା। ଆଉ ଧୀରେ ଧୀରେ ମୋର ଏ ହେବିଟ୍ କେତେବେଳେ ପେସନ୍ ହେଇଗଲା, ଜଣା ହିଁ ପଡ଼ିଲା ନାହିଁ। ଆଣ୍ଡ ଏବେ ଏବେ ବୁଝା ପଡ଼ୁଛି କି ସେ ପେସନ୍କୁ, ସେ ଆଗ୍ରହକୁ ଗୋଟେ ଠିକ୍ ଡାଇରେକ୍ସନ୍ ଦେବାଟା ବି ନିହାତି ଜରୁରୀ। ଯେତେବେଳେ ଆମେ ନୂଆ ଜିନିଷ ଶିଖୁଛୁ, ସେତେବେଳେ ଆମେ ଆଗକୁ ବଢ଼ୁଛୁ, ଗ୍ରୋ କରୁଛୁ, ସେଲ୍ଫ ଇମ୍ପ୍ରୁଭମେଣ୍ଟ ଆଣୁଛୁ। Growth and improvement in the sense କି ଆମେ ଘରେ ବସିକି ଭାବି ଭାବିକି, ଚିନ୍ତା କରି କରିକି ଆଇଡ଼ିଆ କ୍ରିଏଟ୍ କଲେ ହେବ ନାହିଁ, ବାକି ସେ ଆଇଡ଼ିଆ ଯାକକୁ ଏକ୍ଜିକ୍ୟୁଟ୍ କରବାର ଅଛି ରିଏଲ୍ ଲାଇଫ୍ରେ। ସେଇଟା ହିଁ ଲର୍ଣ୍ଣିଂ ଆଉ ଆଉଟକମ୍ସରୁ ହିଁ ଆମେ ଶିଖିଥାଉ। ଆଉ ଗୋଟେ ଜିନିଷ ଶିଖିଗଲା ପରେ ଆମକୁ କ'ଣ ଫାଇଦା ହୁଏ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ରାସ୍ତା ଖାଲି ଯିବା ଆସିବା ପାଇଁ ନାହିଁ ସାଙ୍ଗମାନେ, ଏହି ରାସ୍ତାର, ଏହି ପ୍ରୋସେସ୍ର କମ୍ପ୍ଲିଟ୍ ମଜା ଉଠାଇବା ବି ନିହାତି ଜରୁରୀ ହୋଇଥାଏ। ବହୁତ ଲୋକମାନେ ପଚାରନ୍ତି କି ଏତେ ବୁଲାବୁଲି କରିକି କ'ଣ ମିଳୁଛି ତୋତେ? ବଟ୍ ୟାର, ସେମାନଙ୍କୁ ମୁଁ କେମିତି ବୁଝେଇବି କି ଇଏ ବୁଲାବୁଲି କରିବାଟା, ଇଏ ଏକ୍ସପେରିଏନ୍ସେସ୍ ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ନିଜର ଆଉ ନିଜ ଉପରେ, ଗୋଟେ ପ୍ରକାର ଜୀବନ ଜିଇବାର ତରିକା ଅଟେ। ନୂଆ ନୂଆ ଲୋକ, ନୂଆ ନୂଆ ରାସ୍ତା, ନୂଆ ନୂଆ ଜାଗା ଆଉ ନୂଆ ନୂଆ କାହାଣୀ ଯାକ, ଏସବୁ ଖାଲି ଆଡ଼ଭେଞ୍ଚର ନାହିଁ ସାଙ୍ଗମାନେ, ଗୋଟେ ପ୍ରକାର ଲର୍ଣ୍ଣିଂ, ଶିଖିବାର ଗୋଟେ ପ୍ରକାର ଜରିଆ। ଆଉ ଏଇ ପ୍ରୋସେସଟା କଣ୍ଟିନ୍ୟୁସ୍ ଥାଏ ଆମର ଜୀବନରେ। ଆଉ ଆମେ ଏଇ ପ୍ରୋସେସ୍ରେ ନ ଜାଣିକି ମଧ୍ୟ ପାର୍ଟିସିପେଟ୍ କରୁ ଏବଂ ପାର୍ଟିସିପେସନ୍ରୁ ଆମକୁ ଏକ୍ସପେରିଏନ୍ସେସ୍ ମିଳେ। ତେଣୁକି ତାଠୁ ବେଶୀ ଭଲ ଆମେ ଜାଣିକି ପାର୍ଟିସିପେଟ୍ କରିବା ଏବଂ ଯାହା ଇଚ୍ଛା ତାହା ଶିଖିବା।
ଫାଇନାଲି ସାଙ୍ଗମାନେ, ଇଏ ନୂଆ ଆରମ୍ଭ, ନୂଆ ଜର୍ଣ୍ଣି ଖାଲି ବ୍ଲଗ୍ସ ଯାକ ବନାଇବା ପାଇଁ ନାହିଁ, ବାକି ନିଜର ପର୍ସନାଲ୍ ଗ୍ରୋଥର ମିଶା। ଓକେ, ସୋ ଲାଷ୍ଟଲି ମୁଁ ଏଇଟା ହିଁ ଫାଇଣ୍ଡ ଆଉଟ୍ କଲି ଆଉ ଡିସାଇଡ଼୍ କଲି ଯେ ଯେତିକି ଏକ୍ସପ୍ଲୋର୍ କରିବି ସେତିକି ଶିଖିବି, ଯେତିକି ଶିଖିବି ସେତିକି ଆଗକୁ ବଢ଼ିବି ଆଉ ଆପଣମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା କରିବି। ବାକି ରହିଲା ମୁଁ କ'ଣ ପାଇଁ ବ୍ଲଗିଂ ଛାଡ଼ୁଥିଲି, ଟ୍ରାଭେଲିଂକୁ ଛାଡ଼ିଦେବି ବୋଲିକି ଭାବୁଥିଲି, ତାର ବହୁତ କିଛି ରିଜନ୍ସ ଅଛି। ଆଉ ସେ ରିଜନ୍ସ ମାନଙ୍କ ମଧ୍ୟରୁ ପର୍ସନାଲ୍ ରିଜନ୍ ଆଉ ଇକୋନୋମିକାଲ୍ ରିଜନ୍ଟା ବହୁତ ମାତ୍ରାରେ ପ୍ରଭାବ ପକାଉଛି, ଯେ କି ମୁଁ ବର୍ତ୍ତମାନ ଯାଏ ଏମ୍ପ୍ଲଏଡ଼୍ ନାହିଁ ସାଙ୍ଗମାନେ, କି ମୋର ଆଉଟ୍ ଇନକମ୍ କି ପର୍ସନାଲ୍ ଇନକମ୍ର ସୋର୍ସ କିଛି ନାହିଁ। ତେଣୁ କି ମୁଁ ଭାବୁଥିଲି ଆଉ ଡିମୋଟିଭେଟେଡ଼୍ ହେଇଯାଉଥିଲି କି ଟ୍ରାଭେଲିଂ ଛାଡ଼ିଦେବି, କେମିତି କରିବି, କ'ଣ ପାଇଁ କରୁଛି, ଏଇଟା ସବୁ ଭାବୁଥିଲି। ବଟ୍ ଫାଇନାଲି ଆଜି କିଛି ସମୟରେ ଗାଡ଼ି ରାଇଡ଼୍ କଲା ପରେ ଫ୍ରେଶ୍ ଫିଲ୍ ହେଲା ଆଉ ମୁଁ ଏଇ ବ୍ଲଗ୍ଟା ବନାଇବି ବୋଲି ଡିସାଇଡ଼୍ କଲି।
ବ୍ୟୁଟିଫୁଲ୍। ଆମ କୋରାପୁଟ ବହୁତ ସୁନ୍ଦର ସାଙ୍ଗମାନେ, ଏତେ ସୁନ୍ଦର କି ଆପଣ କଣ୍ଟିନ୍ୟୁସଲି ଏକ୍ସପ୍ଲୋର କରି କରି ରହିଯିବେ, ତଥାପି ସରିବ ନାହିଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଝରଣା, ପ୍ରତ୍ୟେକ ପାହାଡ଼ ଏତେ ସୁନ୍ଦର ଯେ ତାକୁ ଦେଖୁଥାଇ ହିଁ ଏମିତି ମନ ହୁଏ ଆପଣମାନଙ୍କୁ। ଖାଲି ଆପଣମାନଙ୍କୁ ନାହିଁ, ମୋତେ ବେଶୀରୁ ବେଶୀ ମୋତେ, କାହିଁକି ମୋତେ ଟିକେ ନେଚର୍ ବହୁତ ହି ପସନ୍ଦ। ତ ତେଣୁକରି ମୋତେ ବ୍ଲଗିଂ କରିବା ପାଇଁ, ଟ୍ରାଭେଲ୍ କରିବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ଭାବୁଥିଲି କି କିଛି ସମ୍ ସର୍କମଷ୍ଟାନ୍ସେସ୍ ପାଇଁ ବ୍ଲଗ୍ସ ବନାଇବାଟା ଷ୍ଟପ୍ କରିଦେଇଥିବି, ତାଠୁ ମୁଁ ଭାବେ ହେଇଯାଇଥିବି। କିନ୍ତୁ ସାଙ୍ଗମାନେ, ମନ ମାନିଲା ନାହିଁ ଏବଂ ମୁଁ ପୁଣି ଥରେ ପଳାଇ ଆସିଲି ବ୍ଲଗିଂ ପାଇଁ ଏବଂ ଟ୍ରାଭେଲ୍ କରିବା ପାଇଁ। ଆଜି ହେଉଛି ଶୁକ୍ରବାର, ଦଶମନ୍ତପୁରରେ ହାଟ। ହାଟକୁ ଯାଇ ସରିଲା ପରେ ମୋତେ କିଛି ଏମିତି ଲାଗିଲା କି ଚାଲ ଭାଇ, ଏତେ ବୋରିଂ ଲାଗୁଛି ଲାଇଫଟା, କିଛି ସମୟ ବୁଲିକି ଆସିବା, କିଛି ଗୋଟେ ନୂଆ ଜାଗାକୁ ଦେଖି ଆସିବା। ତ ମୁଁ ଏଇ ରାସ୍ତାରେ ପ୍ରାୟ 2-3 ମାସ ହେଲା ଅପ୍ ଆଣ୍ଡ ଡାଉନ୍ କରୁଛି। କୋରାପୁଟ ଟୁ କାକରିଗୁମା ହଉ କି ଦଶମନ୍ତପୁର ହଉ, ପଞ୍ଚଡ଼ା ଦେଇକି ଆସୁଛି ମୁଁ। ତ ଏଇ ରାସ୍ତା ଆଉ ଏଇ ସିନ୍ଟା ବହୁତ ହି ଖୁବସୁରତ ଲାଗେ ଦେଖିବା ପାଇଁ ବି, ବହୁତ ମଜାଳିଆ ଆଉ ସୁନ୍ଦର ଅଛି ଜାଗାଟା। ସେ ଉପରେ ଲଣ୍ଡା ପାହାଡ଼ ଅଛି ଏବଂ ଏଇଠି ଗ୍ରିନେରୀ ହିଁ ଗ୍ରିନେରୀ, ବର୍ଷକୁ ଦୁଇଥର ଚାଷ ହେଉଛି। ତ ଏ ଜାଗା ଦେଖିବା ପାଇଁ ଆଜି ପଳାଇ ଆସିଛି ମୁଁ। ଆଉ ଆଜି ବ୍ଲଗ୍ କେଉଁ ବିଷୟରେ ହେଇଥିଲା, ଆପଣମାନେ ତ ବ୍ଲଗ୍ଟା କଣ୍ଟିନ୍ୟୁ ୱାଚ୍ କରିକି ଜାଣି ଦେଇଥିବେ। ତ ଅବଭିୟସଲି ସାଙ୍ଗମାନେ, learning and journey is a continuous process, both are continuous process. ତ ଏଇ ପ୍ରୋସେସ୍ରେ ଆମକୁ ଏକ୍ୱିଟେଡ଼ ରହିବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ପାର୍ଟିସିପେଟ୍ କରୁଥିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣମାନେ ନୂଆ ନୂଆ ଏକ୍ସପିରିଏନ୍ସେସ୍ ଆଉ ନୂଆ ନୂଆ ଜିନିଷ ଯାକକୁ ବୁଝିପାରିବେ ଏବଂ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏବଂ ମୋର ଏଇ ସୁନ୍ଦର ଜର୍ଣ୍ଣିରେ, ହୁଏତ ଏଇ ସୁନ୍ଦର ଜର୍ଣ୍ଣି ଟିକେ କଷ୍ଟଦାୟକ ବି ହୋଇପାରିବ, ତ ତେଣୁକରି ମୋର ଏଇ ଜର୍ଣ୍ଣିରେ ଆପଣମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ।